ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଯଦି ମୋତେ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ମୋ ପରିଚୟ ଦେଇଦେଉଛି। ମୋ ନାଁ ହେଲା ମାନସ, ବଟ୍ ଆପଣମାନେ ମଙ୍ଗୁ ବ୍ଲଗ୍ରେ ଦେଖୁଥିବେ। ଆଉ ମୋର ଦୁଇଟା ଚ୍ୟାନେଲ୍ ଅଛି, ଗୋଟେ ହେଉଛି ମାନସ ରଞ୍ଜନ ଜୋକ୍ସ, ଆଉ ଗୋଟେ ହେଲା ମିଷ୍ଟର ମଙ୍ଗୁ। ଯାଇକି ସେଇ ଦୁଇଟାକୁ ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ, ଆଗ ଯାଇକି ଭିଡ଼ିଓ ଦେଖନ୍ତୁ। ଯଦି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରିବେ। ତେବେ ବଢ଼ିବେ ଆମ ବ୍ଲଗ୍ ଆଡ଼କୁ। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ କ'ଣ କରୁଛନ୍ତି? What is this? What is this behaviour? Please like କରିଦିଅନ୍ତୁ, ଆଗ ଲାଇକ୍ କରିଦିଅନ୍ତୁ। ତ ଦେଖିବା ବ୍ଲଗ୍ରେ କ'ଣ କ'ଣ ଅଛି। ଜିନିଷ ଦେଖିବାକୁ ପାଇଲି। ଦେଖନ୍ତୁ କେତେ ଉପରେ ଲୋକ କାମ କରୁଛନ୍ତି। ସେଇ ଯେଉଁ ବିଲ୍ଡିଂର ଉପରେ ଡାଇରେକ୍ଟ ଲୋକ ଠିଆ ହେଇକି ସେଠି ସିଢ଼ି ଟାଇପ୍ର ଚଢ଼ିକି କାମ କରୁଛନ୍ତି। ଦେଖାଯାଉନଥିବ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଠି ମାନେ ଯେଉଁ କହନ୍ତି ଲାଇଫ୍କୁ ରିସ୍କ ନେଇକି କାମ କରୁଛନ୍ତି କେତେ ଉପରେ। ବିଶ୍ୱାସ କରିବନି ଯଦି କରିହେଉନି। ବିଲ୍ଡିଂ ମିନିମମ୍ 14, 15, 16 ମାଲା ଖଣ୍ଡେ ହେଇଥିବ। ସେଠି କାମ କରୁଛନ୍ତି। ତ ଆଜି ହେଉଛି ଡେ 2। ଯେମିତିକି ଦେଖିପାରୁଥିବେ, ମୁଁ ବସି ପଡ଼ିଛି କମ୍ପ୍ୟୁଟର ପାଖରେ ଆଉ ଏବେ ଚାଲିଛି ଏଡ଼ିଟିଂ। ଯେଉଁ ଭିଡ଼ିଓର ସୁଟ୍ ହେଇଛି, ତାର ଏବେ ଏଡ଼ିଟିଂ ଚାଲିଛି। ତ ଦେଖାଉଛି ମୋର ନର୍ମାଲ୍ ଗୋଟେ ସେଟଅପ୍, 200 ଟଙ୍କିଆ ସେଟଅପ୍। ଓକେ, ତ ଏଇ ଭିଡ଼ିଓଟି ଏବେ ଏଡ଼ିଟିଂରେ ଅଛି। ତ ଯେବେ ଆସିବ ଆପଣମାନେ ଦେଖିପାରିବେ ୱାନ୍ ଆଣ୍ଡ ଓନ୍ଲି ମାନସ ରଞ୍ଜନ ଜୋକ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ଦେନ୍ ସମୟ ଦେଖିପାରୁଥିବେ, ଆସିକି 12ଟା 19 ହେଲାଣି। ଆଉ ଏଡ଼ିଟିଂ ସରିଗଲା ଗୋଟେ ଭିଡ଼ିଓର, ତାର ଏବେ ଏକ୍ସପୋର୍ଟ ଚାଲିଛି। ଓକେ, 89% ହେଲାଣି, 100% ହେବ, ଚାଲିଛି ଏକ୍ସପୋର୍ଟ। ତ ଏବେ ଯିବା ଦୋକାନ, ମାନେ ଦୋକାନ ଗଲା ପରେ ଦେଖାଯାଉ ଦୋକାନକୁ କିଏ ଆସୁଛନ୍ତି ଆଜି ଆମର। ତ ସାଙ୍ଗମାନେ, ଏବେ ଘମାଘୋର ଗୋଟେ ମାନେ ଲଢ଼େଇ ଚାଲିଛି। ଦେଖନ୍ତୁ, ସେ ଲଢ଼େଇଟା ମୁଁ ଦେଖାଉଛି। ଦେଖନ୍ତୁ, ପ୍ରବଳ ଜୋରରେ ଲଢ଼େଇ ଚାଲିଛି। ମାନେ କେଉଁ ରେଟ୍ରେ ଖେଳ ହେଉଛି, ଅଲଗା ପ୍ରକାର ଖେଳ। କ୍ରିକେଟ ତ ନୁହଁ, କ'ଣ ତାକୁ କହନ୍ତି? ଲୁଡୋ। ଲୁଡୋ ମାନେ ଜିତିଲେ କେତେ ଟଙ୍କା ମିଳିବ? ଜିତିଲେ କେତେ ଟଙ୍କା ମିଳିବ? 6 ଟଙ୍କା ବୋଧେ ମିଳିବ। 6 ଟଙ୍କାଟି ଜିତିଲେ 6 ଟଙ୍କା ମିଳିବ, ଆଉ ହାରିଲେ କିଛି ମୁଁ କହିପାରିବିନି। ହାରିଲେ ସେ ତ ପଳେଇବ। ଦେଖାଯାଉ, 24-24, ଏବେ ସେମ୍ରେ ଅଛନ୍ତି। କିନ୍ତୁ ଯାହା କୁହ, କମ୍ପ୍ୟୁଟର ସାଙ୍ଗରେ ଖେଳିଲା ମାନେ ପ୍ରୋବ୍ଲେମ୍ ହେଉଛି ସେଇଟା। କମ୍ପ୍ୟୁଟର ସାଙ୍ଗରେ ଖେଳିଲା ମାନେ କମ୍ପ୍ୟୁଟର କାହାକୁ ଜିତେଇବ, ତୁମ ହାତରେ କିଛି ନାହିଁ, ଭାଗ୍ୟ ଉପରେ ବି କିଛି ନାହିଁ। That's depend upon computer. 35-27, ନାଇଁ, ଏବେ ଜିତିବାର ଅଛି। ଆମ ଭାଇ ଜିତିଲେଣି। 45-27। ଯଦି ଦାନ ମରିଯିବ, ସରିଗଲା କଥା। ତ ଆମେ ଚେଷ୍ଟା କରିବା ଜିତିବା ପାଇଁ। ଯାହା ହଉ ସାଙ୍ଗମାନେ, ଆମେ ଜିତି ଯାଇଛେ। ହେ ଦେଖନ୍ତୁ, 64, 170। ଓ ୟେସ୍।
ଜିତିଗଲେ।
ଇଏ you have won. କେତେ ଟଙ୍କା ଜିତିଲେ ଗାଇସ୍? ଆମେ କେତେ ଟଙ୍କା ଜିତିଲେ? 100 ନାଇଁ, କେତେ ଟଙ୍କା? 10 ଟଙ୍କା ଜିତିଲେ ନା? ବାহ, ଇଏ ହେଉଛି ଲାଭ। ଡିପେଣ୍ଡ କରେ ଭାଗ୍ୟ ଉପରେ। କେତେ ଟଙ୍କା ଖେଳୁଛ? ଆଉ ଖେଳୁନ ତ? ଯାଅ, ଆଉ ଖେଳ ନାହିଁ, ଆଉ ଏଇନା ଖେଳନି। ଏଇନା ଖେଳିଲେ ପୁଣି ହାରିବାର ଚାନ୍ସ ଅଛି। ଯୋଉ କଥା ନାହିଁ, ଜିତେଇ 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 ତାପରେ ପୁଣି ହରେଇ ଦବ।
ଏବେ ରାତିର ମୁଁ 9 ଟଙ୍କା କେତେ 18 ଟଙ୍କା ରଖିନି, 25 ଟଙ୍କା ହେଇଗଲା ମୋର। ମୁଁ ୱିଡ୍ର କଲିନି, ସବୁ ହାରିଗଲି ଲାଷ୍ଟ।
ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ ନର୍ମାଲ ଆର୍ଟ ଭଳିଆ ଦେଖାଯାଉଛି। ଏଇଟା ସମୁଦ୍ର କି ପୋଖରୀ ମୁଁ ଜାଣିପାରୁନି। ଏଠି ପୋଖରୀ ଭିତରେ ଗୋଟେ ବଡ଼ ସିପ୍ ଚାଲିଛି, ଗୋଟେ ସୂର୍ଯ୍ୟ ଉଇଁଛି ହେଲା। ଆଉ ଏଠି ଠିକ୍ ଚିହ୍ନ ମରା ହେଇଛି, କାହିଁକିନା ଆର୍ଟ ଭଲ ହେଇଛି ବୋଲି। ନା, ଏଇଟା ଚଢ଼େଇ ହେଲା। ଏଇଟା normal art, but magic of the art ଦେଖାଉଛି ଏବେ। ଦେଖନ୍ତୁ, ଦେଖ, ଖରା ପଇଲେ ଇନ୍ଦ୍ରଧନୁ ପଳେଇ ଆସିଲା। ଯେଉଁଠି ଖରା ନାହିଁ ସେଠି ନର୍ମାଲ, ପୁଣି ଖରାକୁ ଗଲେ ଇନ୍ଦ୍ରଧନୁ। ଖରା ଇନ୍ଦ୍ରଧନୁ ଏକାଠି, ପୁଣି ଏଠି normal. Wow, magic of the art made by Monica. ସେପଟେ ବେଲା ହେଉଥିଲା, ଏବେ ଏପଟେ ହେଉଛି ସେକା ହେଉଛି ତିନି ତିନିଟା ପରଟା ଆଟ୍ ଏ ଟାଇମ୍। ଆମର ବହୁତ ହାର୍ଡ଼ୱାର୍କିଂ କ'ଣ ତାକୁ କହନ୍ତି କାମ ଏଇଟା ଗୋଟେ। ଆହୁରି ଦେଖନ୍ତୁ, ଏତିକି ବାକି ଅଛି। କେତେଟା ଆମର ହେଉଛି? 90ଟା ନା କି? 90ଟା। ସାଙ୍ଗମାନେ ଦେଖନ୍ତୁ, ଆମ ପାଖରେ କ'ଣ ଆସି ପହଞ୍ଚି ଯାଇଛି। ଛୋଟିଆ ଗୋଟେ ପିଙ୍ଗପଙ୍ଗ ବଲ୍। ଛୁଆବେଳେ ବହୁତ ଖେଳିଥିବେ ଏଇଟା। ଦେଖିପାରିବେ। ସେ ଭାରି ହାର୍ଡ଼ ମାନେ ଲାଗୁଛି। ଯେତେ ତାର ଇଲାଷ୍ଟିସିଟି କ'ଣ ତାକୁ କହନ୍ତି ଅଧିକା ହେବ, ସେତିକି ସେ ଡେଇଁବ। ଦେଖିବା, ଗୋଟେ ଟେଷ୍ଟ କରିବା। ଦେଖାଗଲା, ଇଏ ବେଶୀ ହେଉନି because ଏଇଟା ଟିକେ ପତଳା ଅଛି। କିଛି ନାହିଁ, ବ୍ଲଗ୍ ନାହିଁ। ବାଟରେ ଯାଉ ଯାଉ ପାଇଲି ଜିନିଷଟା, କିଣିନି ବି।
ଗାଇଜ, ଆମ ଘରେ ଗୋଟେ ଅଣଚାହା ମେହମାନ ଆସିଛି। ଦେଖନ୍ତୁ, ତାକୁ ଭଲରେ ଦେଖାଉଛି, ଗୋଟେ ମିନିଟ୍।
ଭିତରେ ଖୋଲନି ଭାଇ, ସେ ପଳେଇ ଆସିଲେ।
ଏ ଦେଖନ୍ତୁ, ଦ ଅଣଚାହା ମେହମାନ ଘରେ ପଶି ଯାଇଛି। ଏକୁ କେମିତି କ'ଣ କାଢ଼ିବୁ ଆମେ ଜାଣିପାରୁନୁ। ଆପଣମାନେ ଯଦି ଜାଣିଛନ୍ତି, ଆମକୁ ବତାନ୍ତୁ ବାଟ।
ଓ, ବନ୍ଦ କର ଭାଇ, ସେଟା ବନ୍ଦ।
ତା ଆଖି ଦେଖନ୍ତୁ, ଆଖି ଜଳୁଛି, ଆଖି ଜଳୁଛି ଗାଇଜ, ଆଖି ଜଳୁଛି। ଏମିତି ଦୂରରୁ ଦେଖିପାରୁଥିବେ, because it's very dangerous.
ଏଇଟା ପୁରା ଆନିମାଲ ଯୋଉ ନନ୍ଦନକାନନ ଭଳିଆ ଲାଗୁଛି।
ଦେଖନ୍ତୁ, ଯେଉଁମାନେ ସ୍ପାଇଡରକୁ ଡରନ୍ତି, ଦୟାକରି ଏଇଟା ଦେଖନ୍ତୁନି। ଆଉ ଯେଉଁମାନେ ଡରନ୍ତିନି ତ ଦେଖନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଆମ ଘରେ ଇଏ ଆକ୍ଚୁଆଲି ରହିଛି। ୟାକୁ ଆମେ ପୋଷା ମନେଇବୁ ବୋଲି ଭାବିଛୁ। ୟା ନାଁ ଆମେ ଦେବୁ ଟିମି, ଟିମି ଦ ସ୍ପାଇଡି। ଓକେ, ଆପଣମାନଙ୍କ ଘରେ ଟିମି ଦ ସ୍ପାଇଡି ଅଛି କି? ଆମ ଘରେ ଅଛି ତ ଟିମି ଦ ସ୍ପାଇଡି। ଏଇ ଦେଖନ୍ତୁ, ଟିମି ଦ ସ୍ପାଇଡି। ଏତିକି ଥିଲା ଆଜିର ବ୍ଲଗ୍। ବ୍ଲଗ୍ ତ କହିବିନି, ଏଇଟାକୁ କମ୍ପାଇଲେସନ୍ କହିଦେବି। କେତେଟା କ୍ଲିପ୍ କାଟିକି ପକେଇ ଦେଇଛି। ତ ଯଦି ଭଲ ଲାଗିଥିବ କି ଖରାପ ଲାଗିଥିବ, I don't know, ତାହେଲେ ଲାଇକ୍ କରିଦେବ, ହେଲା। ଖରାପ ଲାଗିଲେ ବି ଲାଇକ୍ କରିବ, ଭଲ ଲାଗିଲେ ବି ଲାଇକ୍ କରିବ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ବାଏ।